କିପରି ଖୁସି ହେବ? ସମସ୍ତଙ୍କଠାରେ ଥିବା ଭଲ ଗୁଣକୁ ଗ୍ରହଣ କର। ପିତାମାତାଙ୍କଠାରୁ ଆଶୀର୍ବାଦ ନିଅ। କଠିନ ପରିଶ୍ରମ କର। କିଛି କିଛି ସଞ୍ଚୟ କର। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। କୁଅଭ୍ୟାସଠାରୁ ଦୂରରେ ରୁହ। ମିଷ୍ଟଭାଷୀ ହୁଅ। ପର ଉପକାରୀ ହୁଅ। ଶାସ୍ତ୍ର ପାଠ କର। ମନକୁ ଖୁସି ରଖ। ଗୁରୁ ବାକ୍ୟକୁ ପାଳନ କର। ଋଣରୁ ମୁକ୍ତ ହୁଅ। ଅଯଥାରେ ମସ୍ତିଷ୍କକୁ ଭାରାକ୍ରାନ୍ତ କର ନାହିଁ। ପରିବେଶକୁ ସୁନ୍ଦର ରଖ। ପିଲାମାନଙ୍କୁ ଯୋଗ୍ୟ କର। ଛୋଟ ସଂସାର ଗଢ଼। କାମ, କ୍ରୋଧ, ଲୋଭକୁ ଦମନ କର। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖ। ଦାନ ଓ ଧର୍ମ କାର୍ଯ୍ୟରେ ମନୋନିବେଶ କର। ଅଯଥାରେ ବେଶୀ ଗପ ନାହିଁ। ଏହି ଅନୁଚିନ୍ତା ଗୁଡ଼ିକ ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ୟେସ୍ ଲେଖନ୍ତୁ। ଆହୁରି ଆଗକୁ ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଗୀତିକା ଭଏସ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।